ଜୁହାର, ଆପଣମାନେ ଦେଖୁଛନ୍ ଗଣଦୃଷ୍ଟି। ଆମେ ଏବେ ଅଛୁଁ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ଖରାମାଲ ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବିଶ୍ୱନାଥ ସେଠ। ଆପଣମାନେ ଜାନିଛନ୍, କିଛି ଦିନ ଆଗରୁ ଗୋଟେ ସମ୍ବଲପୁରୀ ଗୀତ ସାରା ପଶ୍ଚିମ ଓଡ଼ିଶାରେ କାଣା ପୁରା ଓଡ଼ିଶାରେ ହଲଚଲ ସୃଷ୍ଟି କରିଛେ, ଏ ଲବ। ଆଉ ଏ ଲବର ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ ବିଶ୍ୱନାଥ ସେଠ ଆଜ୍ଞା। ଆଉ ଆଜି ଆମେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ନମସ୍କାର ଆଜ୍ଞା। ଆଜ୍ଞା, ଆପଣଙ୍କର ଟିକେ ନିଜର କଳାର ଯାତ୍ରା, ସାଂସ୍କୃତିକ ତାର ଉପରେ ଟିକେ କହିବେ।
ଆଜ୍ଞା, ମୁଇଁ ପହଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲି ଏଜ୍ ଏଡ଼ିଟର୍। ତାରପରେ ବିଭିନ୍ନ କାରଣବଶତଃ ଗାଁକେ ପଲେଇ ଆସିଲି। ଆଉ ତାରପରେ ଇନ ଥିଏଟରରେ ପହଲା ନିଜର ସାଂସ୍କୃତିକ ଜୀବନଟା ଆରମ୍ଭ କରିଛେଁ। ଆଉ ଧୀରେ ଧୀରେ କରି ଏଇଟା ତାମାନେ ଆଗେଇ ଚାଲିଛେ।
ଆପଣ କେନ୍ କେନ୍ ଫିଲ୍ମରେ କରିଛନ୍, କାମ କରିଛନ୍?
ଏଡ଼ିଟିଂ ପହଲା ଓଡ଼ିଆ ଫିଲ୍ମମାନଙ୍କୁ, ମା ଗଜବାଣୀ, ସତ ମିଛ, ବଙ୍ଗାଳୀ ଫିଲ୍ମ ଗୋଟେ ଅଛି ମନୋର ମତେ ମନ ରାଜାରାଣୀ। ତାରପରେ ଡକୁମେଣ୍ଟାରୀ ଫିଲ୍ମ ଦି ହେନ୍ତାଲ ବଣ ଭିତରକନିକା, ଏଥି ମୁଁ ଆସିଷ୍ଟ କରୁଥିଲି ଏଜ୍ ଏଡ଼ିଟର୍।
ଏ ସବୁଥିରେ ଆପଣ ଏଡ଼ିଟିଂ କାମ କରିଛନ୍?
ଆଜ୍ଞା।
ଆଉ ଏବେ ସବୁଠାରୁ ବେଶୀ ପପୁଲାର ହେଉଛି ଏ ଲବ ଯେନ୍ଟା, ସେଥିରେ ବି ଆପଣ ନିର୍ଦ୍ଦେଶନା ଦେଇଛନ୍।
ଆଜ୍ଞା।
କାଣା କହିବେ, ସେ କେବେ କେନ୍ତା କରି ଆପଣ ଭିତରେ ସେଟାକେ ଭାବିଲେ ଆଉ କାଣା ତାର ଭିତରେ?
ଏତେ ସବୁ କ୍ରେଡ଼ିଟ୍ ଯାଉଛେ ତୁଲାରାମ କଲିତ ଆଜ୍ଞାକୁ। ସେ ତାଙ୍କର ଗୋଟେ ଥେସିସ୍ ଅଛେ ଏଇ ଉପରେ, ଲୋକଗୀତ ଉପରେ, ଏଥନୋ ମ୍ୟୁଜିକୋଲୋଜିକାଲ ତାଙ୍କର ଏ ଯେନ୍ ଥେସିସ୍ ଲେଖିଥିଲେ, ସେ ଭିତରେ ଗୋଟେ ଗୀତ, ଏଇଟା ପ୍ରକୃତରେ ଲୋକଗୀତ ଗୋଟେ କଲେକ୍ଟ କରାହେଇছে। ଆଉ ସେ ଗୀତ ଯେନ୍ଟାକି ଲୋକ ସଂସ୍କୃତି, ଲୋକ ଜୀବନ ଉପରେ ଆଧାରିତ, ସେଟାକେ ଆମେ ଟିକେ ପିକ୍ଚରାଇଜେସନ୍ କରବାର୍ ଲାଗି ଚେଷ୍ଟା କରିଛୁ। ଆମର ଯାହା ତାମାନେ ଯେତ୍କି ଆମେ କରିପାରମୁ ସେତିକି କରାହେଇଛି। ଆଉ ଏଇଟା ଧନ୍ୟବାଦ ସମସ୍ତ ଦର୍ଶକକୁ ଯେ ବହୁତ ଆଦୃତ ହେଇଛେ ପଶ୍ଚିମ ଓଡ଼ିଶାରେ, ଏ ଗୀତକେ ଲୋକ ଦେଖୁଛନ୍, 6 ମିଲିୟନ ପାଖାପାଖି ଭ୍ୟୁ ଗଲାନ।
ଆଚ୍ଛା, ଏଇ ଗୀତଟା ଯେନ୍ଟା ଏ ଲବ, ଏଇଟା ଆମେ ଯାହା ଶୁଣିଛୁ ଏଇଟା ଗୋଟେ ଲୋକଗୀତ, ଆଗରୁ ଏଇ ଗୀତଟା ଥିଲା ବୋଲିକିରି ଯାହା ଶୁଣିଛୁ, କେତେ ଦୂର ସେଟା?
ଆଜ୍ଞା, ହେଟା ହେ କଥା ଆମେ କହିଲି ଯେ ପ୍ରିଭିୟସଲି ଯେ ପ୍ରକୃତରେ ଏଇଟା ଗୋଟେ ଲୋକଗୀତ, କେନ୍ସି ରାଇଟର ନାଇଁ ଲିଖି, ଲୋକମୁଖରୁ ଲୋକମୁଖକେ ଯାଇଛେ, ଜନଶ୍ରୁତିରେ ଅଛେ। ସେ ଗୀତକେ ଆମେ ପିକ୍ଚରାଇଜ୍ କରବାର୍ ଲାଗି ଚେଷ୍ଟା କରୁଛୁ ଆମର ତାମାନେ ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ନେଇକରି, ଲୋକକଳାକେ ନେଇକରି।
କେନ୍ ଅଞ୍ଚଳରେ ଏଇଟା ବେଶୀ ମାନେ ଶୁଣବାକେ ମିଲ୍ସି?
ସମଗ୍ର ପଶ୍ଚିମ ଓଡ଼ିଶା।
ଟୋଟାଲ ପଶ୍ଚିମ ଓଡ଼ିଶା।
ଆଜ୍ଞା।
ଏଇ ଗୀତରେ କିଛି ଜାତିକେ ନେଇକିରି ଯେନ୍ ଟା ମାନେ ଅଛି, ଯେନ୍ତାକି କୁଇଲତା ଘରକେ ନାଇଁ ଯିବୁ କି ଗୌର ଘରକେ ନାଇଁ ଯିବୁ, କେଉଁଟ ଘରକେ ନାଇଁ ଯିବୁ, ବିଭିନ୍ନ ଜାତିମାନଙ୍କୁ ନେଇକିରି ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ଯେନ୍ ଯେନ୍ ଜାତିମାନେ ଅଛନ୍ ସେଟାକେ ନେଇକିରି ସେ ଗୀତଟା ରହିଛେ, କାଣା କହିବେ ତାକେ?
ଆଜ୍ଞା, ଗୋଟେ କଥା, ଯେତେବେଳେ ଆମେ ପଶ୍ଚିମ ଓଡ଼ିଶାର ଗୋଟେ ସହନଶୀଳତା ଥିଲା, ଇହାଦେ ଯେନ୍ ପ୍ରକାର ତାମାନେ ଇହାଦେ ବି ଯେହେତୁ ତାମାନେ 6 ମିଲିୟନ ଲୋକ ଦେଖି ସାରିଲେନ ବୋଲେ ସେ ସହନଶୀଳତାଟା ଅଛି ତେଲ। ଏଇଟା ଲୋକଗୀତ, ଏଇଟା ତାମାନେ ଯୁଗ ଯୁଗ ଧରିକିରି କେତେ ବର୍ଷ ପୁରୁଣା ଆମେ କହି ନାଇଁ ପାରେ। ଯେନ୍ ଦିନୁ ତାମାନେ ସମ୍ବଲପୁରୀ ଭାଷା ସଂସ୍କୃତି ଅଛେ, ସେଦିନୁ ଏ ଗୀତର ସୃଷ୍ଟି ଏ। ମାନେ ଏ ଗୀତକେ କିଛି କଦର୍ଥ କରବାର ନାଇଁନ, କିଛି ତାମାନେ ଅଲଗା ମିନିଂ ରଖିଛି ନାଇଁ। ସେ ଗୋଟେ ୱେ ଅଫ୍ ଷ୍ଟାଇଲ୍ ଅଛି ଗୋଟେ ଗୋଟେ ଜାତିର, ସେଇ ହିସାବରେ ଆମର ଜାତି ବିଭାଗୀକରଣ ହେଇଛେ। ୱେ ଅଫ୍ ଜୀବନ ଜିଇବାର ଗୋଟେ ଅଛି, ଯେନ୍ଟା ଜାତି ବାବଦରେ କୌଣସି ଆକ୍ଷେପ କରା ନି ହୁଏ ଏଇ ଜାଗା ନା। ଜାତିର ଯେନ୍ ମୁଖ୍ୟ କଥା ଅଛି, ଜିଇବାର ଷ୍ଟାଇଲ୍ ଯେନ୍ଟା ଅଛି, ଜୀବନ ଜୀବିକା ଅଛି, ସେହି କଥା ହିଁ କୁହାଯାଇଛି। ଏଟାକେ ମୁଇଁ ଅନୁରୋଧ କରିମି ସବୁ ଦର୍ଶକମାନଙ୍କୁ ଯେ ଏଇଟାକେ ଏଇ ତାର ଭାବ କିମ୍ବା ଅର୍ଥକେ ଅଲଗା ନାଇଁ ବୁଝିବେ। ଏଇଟା ଆମର ଜୀବନ ଆଉ ସଂସ୍କୃତିର ଭାଷା, ପଶ୍ଚିମ ଓଡ଼ିଶାର ଭାଷା ଆଉ ସଂସ୍କୃତି ମିଶିକିରି ଅଛି। ସେତ୍କି ସହନଶୀଳତା ମୁଇଁ ଆଶା କରୁଛେ ସବୁ ଦର୍ଶକ ଠାନୁ। ଇ ଗୀତରେ କୌଣସି ଡିସ୍ପ୍ୟୁଟ୍ ବି ନାଇଁନ। ଆଉ ଏଇଟା ଯେହେତୁ ଲୋକଗୀତ, କାହାକେ ଆକ୍ଷେପ କରା ନାଇଁ ଯାଇ। ଧନ୍ୟବାଦ।
ଏଇଟାର କୋରିଓଗ୍ରାଫିଟା ଯେନ୍ କରିଛନ୍ତି ସେଟା ଆପଣଙ୍କର ଆଇଡ଼ିଆ କି?
କୋରିଓଗ୍ରାଫିଟା ପ୍ରକୃତରେ ଟ୍ରେଡ଼ିସନାଲ୍ ହେ, ସେ ରିଙ୍କୁ ବୋଲିକିରି ଜଣେ ଅଛନ୍, ସେ କରିଛନ୍। ତାମାନେ ଟ୍ରେଡ଼ିସନାଲ୍ ଲୋକ ଗୀତ ସାଙ୍ଗେ ଲୋକ ଜୀବନର କୋରିଓଗ୍ରାଫି ଅଛେ, ଯେନ୍ଟା ଅଟୋମେଟିକ୍ ବାହାରସି, ଆଉ ସେଟା ହିଁ ଏ ଗୀତରେ କରାହେଇଛି।
ନା, ଏଇଟା ଯେତେବେଳେ ଆପଣ କୋରିଓଗ୍ରାଫିର ଲାଗି ଚିନ୍ତା କଲେ, ଗୋଟେ ଟିମ୍ ହିସାବରେ ଚିନ୍ତା କରୁଛନ୍ କି କିଏ ଜଣଙ୍କର ଦିମାଗରେ ଆସିଛେ? ଯେହେତୁ ବହୁତ ଲୋକମାନଙ୍କ ଭିତରେ ଆଦୃତ ହେଉଛି, ଯେନ୍ଟା ଗୀତଟା ବି ସୁନ୍ଦର ହେଇଛେ, ତାର କୋରିଓଗ୍ରାଫି ବି ବହୁତ ସୁନ୍ଦର ହେଇଛେ।
ପ୍ରକୃତରେ ଏଇଟା ଟିମ୍ ହିସାବରେ କରାହେଇଛେ ଯେ ଇ ଗୀତ ସାଙ୍ଗେ କୋରିଓଗ୍ରାଫି କେନ୍ତା ହେବା, ଲୋକଗୀତ ସାଙ୍ଗେ ଲୋକ ନାଚର ସଂସ୍ପର୍ଶ ଅଛେ ବୋଲି ଲୋକ ଆଦୃତ କରୁଛନ୍।
ଆଚ୍ଛା, ଗୀତର ଲାଷ୍ଟରେ ଗୋଟେ ତାମାନେ ନନ୍ ଓଡ଼ିଆ ଗୋଟେ ଚରିତ୍ରଟେ ଆସିଛନ୍, କାଣା ସେଟା, କାଣା ଲୋକମାନେ ଜାଣବାକେ ଚାହୁଁଛନ୍?
ଆଜ୍ଞା, ସେଟା ହଉଛି ଗ୍ଲୋବାଲାଇଜେସନ୍ ହଉଛି, ଗୋଟେ ସଂସ୍କୃତି ସାଙ୍ଗେ ଆଉ ଗୋଟେ ସଂସ୍କୃତିର ପୁନର୍ମିଳନ ହଉଛି। ମାନେ ଆମେ ଖାଲି ଗୋଟେ କମ୍ପାକ୍ଟ ଏରିଆରେ, ଗୋଟେ ବ୍ରାକେଟ୍ ଭିତରେ ଆମେ ନାଇଁ ରହି, ଆମର ସଂସ୍କୃତି ବି ଆମ ଗୋଟେ ତାମାନେ ଆମର ସଂସ୍କୃତି ଅଲଗା ସଂସ୍କୃତି ସାଙ୍ଗେ ମିଶୁଛେ, ସେ ଜିନିଷଟା ଦେଖା ହଉଛି ଏଥି ଷ୍ଟୋରି ହିସାବରେ।
ଆଜି ଆପଣ ବିହନ ପରବକେ ଆସିଛନ୍ ଖରାମାଲ ଗାଁରେ, ଯେନ୍ଟା ଗୋଟେ ଏଇଟା ଗୋଟେ ମାନେ ଗନ୍ଧମାର୍ଦ୍ଦନ ତଲ ଏରିଆ ଗୋଟେ ଗାଁଟେ, ବହୁତ ସୁନ୍ଦର ଭାବେ ଗୋଟେ ସୁନ୍ଦର ପରିବେଶ ଅଛି। କାଣା କହିବେ ବିହନ ପରବକେ ନେଇକିରି?
ଆଜ୍ଞା, ଏଇଟା ପ୍ରକୃତରେ କଣ୍ଟିନ୍ୟୁ କରୁଛେ ବିହନ ପରବ, ଆଉ ଏଇଟା ସାଧୁ ପ୍ରଚେଷ୍ଟା ଆମର ଶିବ ଆଜ୍ଞା ଦ୍ୱାରା। ଇହାଦେ କାଣା ହଉଛେ, ଟୋଟାଲ ଚାଷକେ ନେଇକରି ଯେନ୍ ପୁଞ୍ଜିପତି ମାନେ ଅଛନ୍, ମଲ୍ଟିନ୍ୟାସନାଲ୍ କମ୍ପାନୀ, ଏମାନେ ଗ୍ରାସ୍ପ କରବାର୍ ଲାଗି ଚାହୁଁଛନ୍, ଟୋଟାଲ ଅକ୍ତିଆର କରବେ, ଅର୍ଥନୀତି ତାକର ପାଖକେ ପଲେଇ ଯିବା, ଚାଷୀ ତାମାନେ ନିଜର ହ୍ୟାଣ୍ଡ ଟୁ ମାଉଥ୍ ଟିକେ ଯେନ୍ଟା କମାବା ଖାଇକିରି ଖାଲି ଘରେ ରହବା ବୋଲିକିରି ଯେନ୍ ଚାଲିଛେ, ଏଇଟା ଗୋଟେ ହିସାବେ ତାମାନେ ଚାଷୀମାନଙ୍କର ଅର୍ଥନୀତିକେ ଡାଉନ୍ କରବାର ତାର ବିରୁଦ୍ଧରେ ଗୋଟେ ଆନ୍ଦୋଳନ। ଆଉ ଇ ଉପରେ ମିଥ୍ ବି ଅଛେ ଯେ ଆମର ଦେଶୀ ଧାନ ବାବଦରେ, ଦେଶୀ ଧାନ କେନ୍ତା କରି ସୃଷ୍ଟି ହେଲା। ପ୍ରକୃତରେ ଆମେ କାହାକେ ଯେତେବେଳେ ସ୍ୱାବଲମ୍ବୀ ହେଇକରି ଚାଷ କର୍ମା, ସେଟା ହଉଛେ ଆମର ଦେଶୀ ଧାନ। ଆଉ ମୁଇଁ ଅତି କମରେ ବ୍ୟକ୍ତିଗତ ଭାବେ ଆଶା କର୍ମି ଯେ ଦେଶୀ ଧାନଟା ସବୁବେଳେ ତାମାନେ ପ୍ରଚାର ପ୍ରସାର ହଉ, ସବେ ଚାଷ କରୁନ୍, ଜୈବିକ ଖତ ଲାଗୁ, ଯେନ୍ଟାକି ଆମକୁ କୌଣସି ରୋଗ ପୋକ, ଲୋକର ରୋଗ ପୋକ ହଉ, ଧାନର ରୋଗ ପୋକ, ଇନୁ ଦୂରେଇ ଯିମା। ଆଉ ଯେହେତୁ ପାହାଡ଼ ତଲେ ଆମେ ଅଛୁଁ, ଗୋଟେ ନ୍ୟାଚୁରାଲ୍ ଜିନିଷଟେ ଆମେ ଖାଇମା ପିଇମା ଆଉ ଗୋଟେ ସୁନ୍ଦର ଜୀବନ ବଞ୍ଚିମା। ସେଥିର୍ଲାଗି ଏଇଟା ସାଂସ୍କୃତିକ ଦିଗ ଏଇଟା ଯେ ଗୋଟେ ଲାଇଫ୍।
ଆପଣଙ୍କର ଇଏ ଯେନ୍ ଏ ଲବ ଗୀତଟା ହିଟ୍ ହେଲା ପରେ ଆଉ କାଣା ଆପଣଙ୍କ ଭିତରେ କାଣା ନୂଆ ପ୍ରୋଜେକ୍ଟ କିଛି ଭାବିଛନ୍ କାଁ, କି କେନ୍ସି ଏନ୍ତା ଅଫର୍ ଆସିଛି କାଁ ଆପଣଙ୍କର କିଛି?
ଆମର ଯେନ୍ ପ୍ରଡ୍ୟୁସର ଅଛନ୍ ତୁଲାରାମ କୁଲେଦ, ଆଉ ଗୋଟେ ଗୀତ ସେ କରବାର୍ ଲାଗି ଚାହୁଁଛନ୍, ତାର ରେକର୍ଡ଼ିଂ ଚାଲିଛେ। ତାର ସାଙ୍ଗେ ଗୋଟେ ଭଲ୍ କଣ୍ଟେଣ୍ଟ ଥିବା ଗୋଟେ ଫିଲ୍ମଟେ ଆମ ଗ୍ରାସରୁଟ୍ ଲେଭେଲର ଲୋକର ଜୀବନ ଉପରେ ଆମେ ସେଟାକେ ଭାବିଛୁଁ, ତାର ସ୍କ୍ରିପ୍ଟିଂ ଆଉ ଲାଗି ଚାଲିଛେ। ଆଉ ଆଶା କର୍ମି ଦର୍ଶକମାନେ ସେଟା ବି ଯେନ୍ତା ଏ ଲବ ଗୀତକେ ଆଦୃତ କଲେ ସେନ୍ତା କରିବେ।
ଆମର ସମ୍ବଲପୁରୀ ଭାଷାରେ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ବି କିଛି କିଛି ଫିଲ୍ମ ମାନେ ବାହାରୁଛେ, ଯେନ୍ଟା ସବ୍ୟସାଚୀ ମହାପାତ୍ରଙ୍କର ବୁକା ହଉ କି ସଲାବୁଢ଼ା ହଉ କି ଆଉ ବିଭିନ୍ନ, ତାପରେ ଲିଟୁ ମହାନ୍ତିଙ୍କର ଅଲାର ହେଲା କି ଆଉ କାଣା କାଣା ଯେନ୍ ଫିଲ୍ମ ନିର୍ଦ୍ଦେଶକ ମାନେ ସେମାନେ ଚେଷ୍ଟା କରୁଛନ୍ ଯେ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି କେନ୍ତା ଆହୁରି ସମୃଦ୍ଧ କରିବେ ବୋଲିକି, ତ ତାହାକେ ନେଇକରି ଆପଣ କାଣା କହିବାକୁ ଚାହୁଁଛନ୍?
ପ୍ରକୃତରେ ନିଶ୍ଚିତ ଭାବେ ଖୁସିର କଥା ଏଇଟା ଯେ ଗୋଟେ ପଶ୍ଚିମ ଓଡ଼ିଶାରେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଣ୍ଡ ଟେକୁଛେ, ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍, ଯେନ୍ତାକି ଲିଟୁ ଦାଦା, ସେ ବି ତାଙ୍କର ବ୍ୟାକଗ୍ରାଉଣ୍ଡ ବହୁତ, ତାମାନେ ତରୁଣ ମଜୁମଦାର ସାଙ୍ଗେ କଥା ଛିଲ ଫିଲ୍ମ କରିଛନ୍, ସେଟା ବିଗ୍ ବଜେଟ୍ର ବଢ଼ିଆ ଲିଟରେଚର୍ ଅଛି। ସବେ ଦାକେ ଆଉ କାଣା କହିମି, ସେ ୱାର୍ଲଡ ଫେମସ୍ ଲୋକ। ଆଉ ସେଇ ଜିନିଷଟା ଆମେ ପଶ୍ଚିମ ଓଡ଼ିଶାରେ ଗୋଟେ କଥା ଯେ ଆମର ଇନ ଫିଲ୍ମରେ ଲିଟରେଚର୍ ଅଛେ, କଣ୍ଟେଣ୍ଟ ବଢ଼ିଆ ଅଛେ, ଇନ ଷ୍ଟାର ସୁପରଷ୍ଟାର ଷ୍ଟାରଡମ୍ କିଛି ନାଇଁନ, ଯେ ଆକ୍ଟିଂ କରବା ଆଉ ଗୋଟେ ଭଲ୍ ଲିଟରେଚର୍ ଥିବା ସେ ଫିଲ୍ମକେ ଇନ ଦେଖୁଛନ୍। ଆଉ ଆଗକେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଗୋଟେ ଉଜ୍ଜଳ ଭବିଷ୍ୟତ ମୁଇଁ ଦେଖୁଛେଁ।
ଆପଣ ଯେତେବେଲେ ସେ ଏଇଟା ଏ ଲବ ଗୀତ ତିଆରି କଲେ, ସେତେବେଲେ ଭାବିଥିଲେ କାଁ ଯେ ଏତେ ଲୋକ ଭିତରେ ଏତେ ଆଦୃତ ହେବା, ଆଦୃତି ଲାଭ କରିବା?
ନିଶ୍ଚିତ ଭାବେ ଏଇଟା ଆମର ଆଶା ଥିଲା ଯେ ଗୋଟେ ଲୋକଗୀତକେ ନେଲେ ଲୋକମାନେ ସିଓର ଦେଖିବେ।
କିଛି ମନ ଭିତରେ ଦ୍ୱନ୍ଦ୍ୱ ରହିଥିଲା କାଁ, କିଛି ଡର ରହିଥିଲା?
ନାଇଁ, ଡର ଦ୍ୱନ୍ଦ୍ୱ କିଛି ନାଇଁନ। କାଁ ହେଲା ଯେ ଆମେ ଯେନ୍ ଲୋକଗୀତ ଉପରେ ଯେନ୍ ସେଟା କେନ୍ସି ପର୍ସନାଲ୍ ରାଇଟର୍ ନାଇଁ ଲିଖି, ସେଟା ଶହ ଶହ ବର୍ଷ ଧରିକି ଯେନ୍ ଗୀତକେ ଲୋକ ଗାଉଛେ, ସେଟାକେ ଖାଲି ଆମେ ରିପ୍ରେଜେଣ୍ଟ କରିଛେ, ଆଉ କିଛି ନାଇଁ ସେ।
ଆଉ ଗୋଟେ ଜିନିଷ ମୁଇଁ କହିମି, ମାନେ ପଚରାବାକେ ଚାହିଁମି, ଯେତେବେଲେ ଆପଣ ଏଇଠି ଗୀତଟା ତିଆରି କରୁଥିଲେ, ସେ ସମୟର କିଛି ଖଟା ମିଠା ଅନୁଭବ କିଛି କହିବେ କି ଆପଣ?
ଆଜ୍ଞା, ଫିଲ୍ମ ବେଲକେ?
ସେଇ ଗୀତ ତିଆରି କଲା ବେଲକେ, ଏ ଲବ ଗୀତ ତିଆରି କଲା ସମୟର କିଛି ଖଟା ମିଠା ଅନୁଭବ କି ଅନୁଭୂତି ଆପଣଙ୍କର ଅଛି କି?
ଆଜ୍ଞା, ଏଇ କଥା ମୁଇଁ ଟିକେ କ୍ଷମା ମାଗୁଛି ଆମର ପ୍ରଡ୍ୟୁସରକେ।
ଆମେ ଦର୍ଶକମାନଙ୍କୁ
ଏନ୍ଏସ୍ଡିର ଜଗନ୍ନାଥ ସେଠ ଏଥିରେ ଲିଡ୍ ରୋଲ୍ରେ ଥିଲେ, ଯେହେତୁ ସେ ଏନ୍ଏସ୍ଡିରେ ଆଇଛନ୍, ଆମେ ଗୋଟେ ରୁଲ୍ ଆଉ ନିୟମ କାନୁନ ମାନିକରି ତାମାନେ ଆମର ଯେତେବେଳେ କଲିଂ ଟାଇମ୍ 7 ବଜେ ଆମେ ସେଟ୍କେ ପହଞ୍ଚୁଥିଲୁ, କିନ୍ତୁ ଯେ ପ୍ରଡ୍ୟୁସର ଯେ ମେନ୍ ଲୋକ ସେ ଟିକେ ଲେଟ୍ରେ ଆସୁଥିଲେ। ଲେଟ୍ରେ ଆଇବାର ଦ୍ୱାରା ପ୍ରଡ୍ୟୁସର ମୋର ଟିକେ ତାମାନେ କିଛି କଥାବାର୍ତ୍ତା ଇଆଡ଼େ ଯୁକ୍ତି ତର୍କ ବାଗିର ହେଉଥିଲା, ଆଉ ତାରପରେ ସୁଟ୍ ହେଉଥିଲା।
କେତେ ଦିନ ତ ଏଇ ଗୀତଟା ସୁଟିଂଟା କେତେ ଦିନ ତ?
ସୁଟିଂଟା ପ୍ରକୃତରେ ପହଲା 3 ଦିନ, 2 ଦିନ, 5 ଦିନ, 7-8 ଦିନ ତକ ଲାଗିଛେ ତାମାନେ।
କେନ୍ ଅଞ୍ଚଳରେ?
ଏଇଟା ଛେଲିଆ ପାହାଡ଼, ଲୋଇସିଙ୍ଗା ପାଖେ ଅଛେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଡ଼େ ବର୍ଷଜା।
ସୁଟିଂ ବେଲେ ଲୋକମାନେ କେନ୍ତା ଆସୁଥିଲେ, କାଣା?
ଲୋକମାନଙ୍କର ରେସ୍ପନ୍ସ ବଢ଼ିଆ ଥିଲା, ମାନେ ବହୁତ ବଢ଼ିଆ, ବହୁତ ସହଯୋଗ ମିଳିଲା। ଆଉ ସେ ଅଞ୍ଚଳ ଭୂତିବାହାଲ ଗାଁର, କରିମୁଡ଼ାର ଗାଁର ଯେନ୍ମାନେ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଦେଉଛେଁ ଯେ ସେମାନେ ବହୁତ ସହଯୋଗ କରିଛନ୍। ସେମାନେ ବିନା ସହଯୋଗରେ ଏଇ ଆମର ଗୀତଟା ସୁଟ୍ ହେଇନି ପାରିଥିଲା।
ବହୁତ ବହୁତ ଧନ୍ୟବାଦ। ତ।
ତ ଆମେ ଶୁଣୁଥିଲା, କଥାବାର୍ତ୍ତା ହେଉଥିଲା ଏ ଲବ ଗୀତର ନିର୍ଦ୍ଦେଶକ ବିଶ୍ୱନାଥ ସେଠ ଆଜ୍ଞାଙ୍କରନୁ। ତ ତାଙ୍କର ଯେନ୍ ସଂସ୍କୃତିର ଯାତ୍ରା, ତାଙ୍କର କଳାର ଯାତ୍ରା ଉପରେ ସେ ଆମରମାନଙ୍କର ସାଙ୍ଗେ ସେୟାର କରୁଥିଲେ। ତ ଆପଣମାନେ ଦେଖୁଛନ୍ ଗଣଦୃଷ୍ଟି। ଗଣଦୃଷ୍ଟି ଆପଣମାନଙ୍କର ଚ୍ୟାନେଲ୍। ଆପଣ ଯଦି ଏଇଟା ଆପଣଙ୍କୁ ଭଲ ଲାଗୁଛେ, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଜୁହାର।